ଅପରେସନ ସିନ୍ଦୁର ପରେ କଂଗ୍ରେସର ପ୍ରତିକ୍ରିୟା ଆଉ ତାପରେ ନ୍ୟୁଜ୍ 18 ପକ୍ଷରୁ କରାଯାଇଥିଲା ଏକ ସ୍ନାପ୍ ପୋଲ୍। ଅପରେସନ ସିନ୍ଦୁର ପରେ ଦେଶବାସୀଙ୍କ ଭାବନା କ'ଣ ଆଉ ବିରୋଧୀ ଦଳର ଆଭିମୁଖ୍ୟ କ'ଣ, ତାକୁ ନେଇ ଏକ ପୋଲ୍ କରାଯାଇଥିଲା। ଜୁନ୍ 6 ଏବଂ 7 ତାରିଖ 2 ଦିନ ଧରି ହୋଇଥିଲା ସ୍ନାପ୍ ପୋଲ୍। ଅତ୍ୟାଧୁନିକ ପୋଲିଂ ସଫ୍ଟୱେୟାର ସାହାଯ୍ୟରେ ସ୍ନାପ୍ ପୋଲ୍ କରାଯାଇଥିଲା। ନ୍ୟୁଜ୍ 18ର ୱେବସାଇଟ୍, ସୋସିଆଲ ମିଡିଆ ପ୍ଲାଟଫର୍ମ ଏବଂ ଟେଲିଭିଜନ ଚ୍ୟାନେଲରେ QR code ବ୍ୟବହାର କରାଯାଇ ଏହି ପୋଲ୍ କରାଯାଇଥିଲା। ଏଥିରେ ମୋଟ 14,671 ଜଣ ଅଂଶଗ୍ରହଣ କରିଥିଲେ ଏବଂ ସେମାନଙ୍କର ମତାମତ ଦେଇଥିଲେ। ତେଣୁ ସେମାନଙ୍କର ମତାମତ କ'ଣ, କେଉଁ ପ୍ରଶ୍ନର କ'ଣ ଉତ୍ତର ଦିଆଯାଇ, କେତେ ପ୍ରତିଶତ ଲୋକ କ'ଣ କହିଥିଲେ, ତାର ପୁରା ଚିଠା ବା ତାର ପୁରା ତାଲିକା ଆମେ ଆପଣମାନଙ୍କ ସାମ୍ନାରେ ରଖୁଛୁ। ଯେଉଁ ଲୋକମାନେ ଆମ ସର୍ଭେରେ ସାମିଲ ହୋଇଥିଲେ ବା ନିଜର ମତାମତ ଦେଇଛନ୍ତି, ସେମାନଙ୍କୁ ପାଞ୍ଚଟି ପ୍ରଶ୍ନ ପଚରାଯାଇଥିଲା ଏବଂ ସେ ଭିତରେ ପ୍ରଥମ ପ୍ରଶ୍ନ ଆମେ ସେମାନଙ୍କୁ ପଚାରିଥିଲୁ, ନରେନ୍ଦ୍ର ସରେଣ୍ଡର ଆକ୍ଷେପ ଶୁଣିବାକୁ ଆପଣମାନଙ୍କୁ ଭଲ ଲାଗୁଛି କି? ଏବଂ ଏହାର ଜବାବରେ ହଁ କହିଥିଲେ 12.45% ଲୋକ। ସେହିଭଳି ନରେନ୍ଦ୍ର ସରେଣ୍ଡର ଆକ୍ଷେପ ଶୁଣିବା ପାଇଁ ଭଲ ଲାଗୁଛି କି, ଏ ପ୍ରଶ୍ନର ଉତ୍ତରରେ ନା କହିଥିଲେ ବା ଏ ଆକ୍ଷେପ ଶୁଣିବା ପାଇଁ ଭଲ ଲାଗୁନାହିଁ କହିଥିଲେ 87.55%। ସେହିଭଳି ଆମେ ଦ୍ୱିତୀୟ ପ୍ରଶ୍ନ ପଚାରିଥିଲୁ, ଆପଣ ଭାବୁଛନ୍ତି କି ପ୍ରଧାନମନ୍ତ୍ରୀଙ୍କ ପ୍ରତି ଏଭଳି ବ୍ୟକ୍ତିଗତ ଆକ୍ଷେପ ଦ୍ୱାରା ଜାତୀୟ ସ୍ୱାର୍ଥ ପ୍ରତି ସାଲିସ କରାଯାଉଛି କି? ଏ ହେଉଛି ଦ୍ୱିତୀୟ ପ୍ରଶ୍ନ। ଦ୍ୱିତୀୟ ପ୍ରଶ୍ନ ଥିଲା, ଆପଣ ଭାବୁଛନ୍ତି କି ପ୍ରଧାନମନ୍ତ୍ରୀଙ୍କ ପ୍ରତି ଏଭଳି ବ୍ୟକ୍ତିଗତ ଆକ୍ଷେପ ଦ୍ୱାରା ଜାତୀୟ ସ୍ୱାର୍ଥ ପ୍ରତି ସାଲିସ କରାଯାଉଛି କି? ଏବଂ ଏଥିରେ ହଁ ଭରିଥିଲେ 75.65% ଲୋକ ଏବଂ ଏ ପ୍ରଶ୍ନରେ ନା କରିଥିଲେ ବା ଏ ପ୍ରଶ୍ନକୁ ଗ୍ରହଣ କରିନଥିଲେ 24.35% ଲୋକ। ଏଇଭଳି ଦୁଇଟି ପ୍ରଶ୍ନର ଉତ୍ତର ଆପଣମାନେ ପାଇସାରିଛନ୍ତି। ତୃତୀୟ ପ୍ରଶ୍ନ କ'ଣ ଥିଲା, ଏବେ ଆସନ୍ତୁ ଜାଣିବା। ତୃତୀୟ ପ୍ରଶ୍ନ ଆମେ ପଚାରିଥିଲୁ, ଆପଣ ଭାବୁଛନ୍ତି କି ଯେତେବେଳେ ଜାତୀୟ ସୁରକ୍ଷା କଥା ଉଠେ, ପ୍ରଧାନମନ୍ତ୍ରୀ ଲଗାତାର କଠୋର ନିଷ୍ପତ୍ତି ନେଉଛନ୍ତି? ଅର୍ଥାତ୍ ଜାତୀୟ ସୁରକ୍ଷା ଏବଂ ସ୍ୱାର୍ଥ କଥା ଯଦି ଆସେ, ପ୍ରଧାନମନ୍ତ୍ରୀ କଠୋର ହୁଅନ୍ତି, କଠୋର ପଦକ୍ଷେପ ନିଅନ୍ତି। ଏବଂ ଏଥିରେ ହଁ ଭରିଥିଲେ 88.06% ଲୋକ ଏବଂ ନା କରିଥିଲେ 11.94% ଲୋକ। ଅର୍ଥାତ୍ 88.06% ଲୋକ କହିଥିଲେ କି ଯେତେବେଳେ ଜାତୀୟ ସୁରକ୍ଷା କଥା ଉଠେ, ସେତେବେଳେ ପ୍ରଧାନମନ୍ତ୍ରୀ କଠୋର ନିଷ୍ପତ୍ତି ନିଅନ୍ତି। ଚତୁର୍ଥ ପ୍ରଶ୍ନ ଆମେ ପଚାରିଥିଲୁ, ଏଭଳି ଆକ୍ଷେପ କରି କଂଗ୍ରେସ ଭାରତୀୟ ସଶସ୍ତ୍ର ବଳ ପ୍ରତି ସମ୍ମାନ ପ୍ରଦର୍ଶନ କରୁଛି କି? ଏବଂ ଏଥିରେ ହଁ ଭରିଥିଲେ ମାତ୍ର 13.73% ଲୋକ। ଅର୍ଥାତ୍ କଂଗ୍ରେସ ଯାହା କରୁଛି ତାହା ଠିକ୍ କରୁଛି, 13.73% ଲୋକ କହିଥିଲେ ଏବଂ କଂଗ୍ରେସର କଥାକୁ ନାପସନ୍ଦ କରିଥିଲେ ଏକ ସିଂହଭାଗ ଲୋକ ବା 86.27% ଲୋକ। ସେହିଭଳି ଆମେ ପଞ୍ଚମ ପ୍ରଶ୍ନ ପଚାରିଥିଲୁ, ବିଜେପି କହୁଛି ଜବାହରଲାଲ ନେହେରୁ ଏବଂ ଆୟୁବ ଖାନଙ୍କ ମଧ୍ୟରେ ସ୍ୱାକ୍ଷରିତ ସିନ୍ଧୁ ଜଳ ଚୁକ୍ତି ଦ୍ୱାରା ଜାତୀୟ ସ୍ୱାର୍ଥକୁ ସରେଣ୍ଡର କରାଯାଇଛି, ଆପଣ ଏଥିରେ ସହମତ କି? ଏବଂ ଏ ପ୍ରଶ୍ନରେ ସହମତ ପ୍ରକାଶ କରିଥିଲେ 83.38% ଲୋକ। ସେହିଭଳି ନା ଭରିଥିଲେ 16.62% ଲୋକ। ଅର୍ଥାତ୍ ସେମାନଙ୍କୁ ଯେତେବେଳେ ପ୍ରଶ୍ନ ପଚରା ଯାଇଥିଲା, ନେହେରୁ ଏବଂ ଆୟୁବ ଖାନଙ୍କ ମଧ୍ୟରେ ସ୍ୱାକ୍ଷରିତ ସିନ୍ଧୁ ଜଳ ଚୁକ୍ତି ଦ୍ୱାରା ଜାତୀୟ ସ୍ୱାର୍ଥକୁ ସରେଣ୍ଡର ବା ଜଳାଞ୍ଜଳି କରାଯାଇଛି କି, ହଁ ଭରିଥିଲେ 83.38% ଲୋକ ଏବଂ ନା ଭରିଥିଲେ 16.62% ଲୋକ। ତେଣୁ ଏହି ପ୍ରସଙ୍ଗରେ ଆମେ ବିସ୍ତୃତ ଭାବରେ ଆଲୋଚନା କରିବା ଏବଂ ରାଜନୈତିକ ଦଳର ପ୍ରତିନିଧି ଯେଉଁମାନେ ଅଛନ୍ତି, ତାଙ୍କର ମତାମତ ନେବା ପାଇଁ ଚେଷ୍ଟା କରିବା। ଆମ ସହିତ ଡକ୍ଟର ଐଶ୍ୱର୍ଯ୍ୟା ବିଶ୍ୱାଳ ଅଛନ୍ତି, ବିଜେପି ରାଜ୍ୟ ମହିଳା ସଭାପତି। ସେହିଭଳି କଂଗ୍ରେସ ନେତ୍ରୀ ମଧୁସ୍ମିତା ଆଚାର୍ଯ୍ୟ ମଧ୍ୟ ଆମ ସହିତ ଅଛନ୍ତି। ଆପଣ ଉଭୟଙ୍କୁ ସ୍ୱାଗତ କରୁଛି। ମ୍ୟାଡ଼ାମ ମଧୁସ୍ମିତା ଆଚାର୍ଯ୍ୟ, ପ୍ରତିଟି କଥାରେ ବିରୋଧ, ଏହା କେତେ ଯୁକ୍ତିଯୁକ୍ତ? ଦେଶର ସୁରକ୍ଷା, ଦେଶର ସ୍ୱାର୍ଥ କଥା ଯେତେବେଳେ ଆସୁଛି ବା ଏକତା କଥା ଆସୁଛି, ସେତେବେଳେ ଏଭଳି ଆଭିମୁଖ୍ୟକୁ କେମିତି ଗ୍ରହଣ କରାଯିବ?
ଦେଖନ୍ତୁ, ପ୍ରତ୍ୟେକ କଥାରେ ଆପଣ ଯେଉଁ କହିଲେ ବିରୋଧ, ଆମ ଏଲ୍ଓପି ଲିଡର ସବୁବେଳେ ଦେଶର ଏବଂ ଜନତାଙ୍କର ସୁରକ୍ଷା ପାଇଁ ସେ ପ୍ରଶ୍ନ ପଚାରନ୍ତି। ଲୋକତନ୍ତ୍ରରେ ଏବଂ ଗଣତନ୍ତ୍ରରେ ଆମେ କାହାକୁ ପ୍ରଶ୍ନ ପଚାରିବା? ସରକାରକୁ ପ୍ରଶ୍ନ ପଚରା।
ପ୍ରଶ୍ନ ନା ସନ୍ଦେହ?
ନାଇଁ, ଯୋଉ ହିତ ପାଇଁ, ଦେଶର ହିତ ପାଇଁ ଯୋଉ ପ୍ରକାର ପ୍ରଶ୍ନ ଆସେ, ସେତେବେଳେ ରାହୁଲ ଗାନ୍ଧୀ ପାଟି ଖୋଲନ୍ତି। ଆପଣ ଦେଖିଥିବେ, ସବୁ ଇସ୍ୟୁ ଉପରେ ଏଲ୍ଓପି ଲିଡର ଆମର ରାହୁଲ ଗାନ୍ଧୀଜୀ ମୋଦିଜୀଙ୍କୁ ପ୍ରଶ୍ନ ପଚାରନ୍ତି ଏବଂ ତାହାର ଉତ୍ତର ବୋଧହୁଏ ଆସେ ନାହିଁ ଏବଂ କାହିଁକି ଆସେନି ସେ ଜବାବ ଆପଣମାନେ ଦେବେ।
କେଉଁ ପ୍ରସଙ୍ଗରେ ପ୍ରଶ୍ନ ପଚରାଯିବା କଥା, ସେ କଥା ବି ଗୋଟେ ନୈତିକତା ବା ନୈତିକ ଜ୍ଞାନ ରହିବା ଦରକାର। କୋଉ ପ୍ରଶ୍ନ ପଚରାଯାଏ, କୋଉ ପ୍ରଶ୍ନ ପଚରା ନଯାଏ।
ଦେଖନ୍ତୁ, ନୈତିକ ଜ୍ଞାନ ଯଦି ଆପଣ କହିବେ ରାହୁଲ ଗାନ୍ଧୀ କି, ତାଠୁ ବଡ଼ ହାସ୍ୟାସ୍ପଦ କଥା ଆଉ ଆମେ କହିବାନି। କାରଣ ଦେଶ ସ୍ୱାଧୀନ ପରଠାରୁ ବର୍ତ୍ତମାନ ଯାଏଁ ଆପଣ ଦେଖିବେ, ଅପରେସନ ସିନ୍ଦୁର କଥା ଆମେ କହିବା, ଅପରେସନ ସିନ୍ଦୁରକୁ ଆଜି ବୋଧେ ମାସେ ପୂରିବ। ଆପଣ ଅପରେସନ ସିନ୍ଦୁରରେ ଯେଉଁଭଳି ଭାବରେ 26 ଜଣ ମହିଳାଙ୍କ ମୁଣ୍ଡରୁ ସିନ୍ଦୁର ପୋଛାଗଲା, ଆମ ଘରେ ପଶିକିରି ଆମକୁ ମାରିଲେ, ସେଭଳି ଇସ୍ୟୁ ଉପରେ ପ୍ରଶ୍ନ ପଚାରିବା କ'ଣ ଭୁଲ?
ନାଇଁ, ତାର ତ ଜବାବ ଦିଆଗଲା, ତାର ତ ଜବାବ ଦିଆଗଲା ପାକିସ୍ତାନକୁ, ତାପରେ ମଧ୍ୟ ଆପଣମାନେ ସନ୍ଦେହ କରୁଛନ୍ତି।
ଆପଣ କ'ଣ ଏକ୍ଜାକ୍ଟଲି ଆପଣ ଯୋଉ
ମୁଁ ପୁଣି ଆସୁଛି, ମୁଁ ପୁଣି ଆସୁଛି ଡକ୍ଟର ଐଶ୍ୱର୍ଯ୍ୟା ବିଶ୍ୱାଳ, ଏ ଆଭିମୁଖ୍ୟ ବା ଏଭଳି ନିଷ୍ପତ୍ତି, ଏଭଳି କଥାବାର୍ତ୍ତାକୁ ଆପଣ କେମିତି ଦେଖନ୍ତି?
କାହାର?
କଂଗ୍ରେସ ଆଜ୍ଞା।
ଶ୍ରୀ ରାହୁଲ ଗାନ୍ଧୀଙ୍କର କଥାବାର୍ତ୍ତାକୁ କେମିତି ଜଣାପଡ଼େ ସେଇଟା ଆପଣ ପଚାରୁଛନ୍ତି?
ଆଜ୍ଞା।
ଆଜି ଏତେ ବଡ଼ କଥା କହୁଛନ୍ତି, ଏମର୍ଜେନ୍ସି ବେଳେ କୋଉ ଦଳୀୟ ନିଷ୍ପତ୍ତିରେ ସିଏ କରିଥିଲେ? ଏମର୍ଜେନ୍ସିଟା କଂଗ୍ରେସ ନେଇଥିଲା କି ସର୍ବଦଳୀୟ ବୈଠକ କରିକି ଏମର୍ଜେନ୍ସି ନେଇଥିଲା? ତାର ଉତ୍ତର ଆଗେ ରାହୁଲ ଗାନ୍ଧୀ ରଖନ୍ତୁ। ତାଙ୍କ ଜେଜେମା 50 ବର୍ଷ ପୂରିବ ଜୁନ 25ରେ, ଏମର୍ଜେନ୍ସି ଡିକ୍ଲେୟାର କରିଥିଲେ, କାହା ପରମିଶନରେ କରିଥିଲେ? ଗଣତନ୍ତ୍ରର ହତ୍ୟା କରିଥିଲେ ନା ଗଣତନ୍ତ୍ରକୁ ସୁଦୃଢ଼ କରିଥିଲେ? ସେ ସମୀକ୍ଷା କଂଗ୍ରେସକୁ କରିବା ନିହାତି ଦରକାର। ଆଜି ଟେରୋରିଜିମର କଥା କହୁଛନ୍ତି, ଆତଙ୍କବାଦୀର କଥା କହୁଛନ୍ତି। ଯେତେବେଳେ ମୁମ୍ବାଇର ଆଟାକ୍ ହେଇଥିଲା ସେତେବେଳେ କ'ଣ ହେଇଥିଲା? ଯେତେବେଳେ କାନ୍ଧାରରେ ପ୍ଲେନ୍ ହାଇଜାକ୍ ହେଇଥିଲା ସେତେବେଳେ କ'ଣ ଷ୍ଟାଣ୍ଡ ନେଇଥିଲା ଭାରତ? ସେତେବେଳେ ଯାଇକି ଟେରୋରିଷ୍ଟ ମାନଙ୍କ ସହିତ ନେଗୋସିଏସନ କରୁଥିଲେ। ରୁବିଆ ସହିଦକୁ ଯେତେବେଳେ କିଡନାପ କରିକି ନେଇଯାଇଥିଲେ ସେତେବେଳେ ସରେଣ୍ଡର କରିଥିଲେ ଅନକଣ୍ଡିସନାଲି। ସେମାନେ ଯାହା ଟେରୋରିଷ୍ଟ ମାନେ କହୁଥିଲେ ଭାରତ ସେୟା କରି କରିକା ଯାଉଥିଲା। ଦୀର୍ଘ 40 ବର୍ଷ ଆମେ ଦେଖିଛୁ କି ଭାରତ କିଛି କରିପାରୁନଥିଲା। ଟେରୋରିଜିମ ଯେତେବେଳେ ଆସୁଥିଲା, ପାକିସ୍ତାନର ଡିପ୍ଲୋମାଟିକ ଟାଇଜ ବହୁତ ଭଲ ଥିଲା, ସେ ନିଶ୍ଚିତ ସମସ୍ତଙ୍କୁ କନଭିନ୍ସ କରିପାରୁଥିଲେ। ଏଇଥରିକ ପ୍ରଥମ ଥରିକ ପାକିସ୍ତାନ ସାହସ କଲା, ଆମର ଯୋଉ ମହିଳାମାନଙ୍କର ସାମ୍ନାରେ ତାଙ୍କର ସ୍ୱାମୀଙ୍କୁ ଧର୍ମ ପଚାରିକି ତାଙ୍କର ହତ୍ୟା କରାଗଲା, ତାଙ୍କ ମଥାରୁ ସିନ୍ଦୁର ଲିଭେଇ ଦେଇ ଦିଆଯାଇଥିଲା। ସେଇଥିପାଇଁ ଆର୍ମଡ ଫୋର୍ସେସ୍ ଯାଇକି ପାକିସ୍ତାନ ମାଟି ଭିତରେ ଯାଇକି ସେ ଟେରୋରିଷ୍ଟ କ୍ୟାମ୍ପକୁ ହଟେଇକି ତାଙ୍କର ମାନେ ନିଷ୍ପାତ କରିକି ତାଙ୍କୁ ସେଇଠି ଟେରୋରିଷ୍ଟ ମାନଙ୍କର ହତ୍ୟା କରିକି ଆସିଲେ। ପାକିସ୍ତାନ ଯଦି ଆତଙ୍କ ଦେଖେଇବ ଭାରତକୁ, ତାହେଲେ ଭାରତ ତା ସହିତ କଥାବାର୍ତ୍ତା କରିପାରିବନି। ଯେମିତି ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ କହିଥିଲେ, ପାଣି ଗୋଟେ ଜାଗାରେ ଆଉ ରକ୍ତ ଗୋଟେ ଜାଗାରେ ବୋହି ପାରିବନି। ପାଣି ଯଦି ବୋହିବ ତାହେଲେ ତମକୁ ରକ୍ତାକ୍ତ ହବା ପାଇଁ ଗୋଟେ ଦେଶକୁ ବନ୍ଦ କରିବା ଦରକାର। ତମର ତ ସାହସ ନାହିଁ, ସାମର୍ଥ୍ୟ ନାହିଁ। ତମେ ଯଦି ଭାରତ ଉପରେ ଆକ୍ରମଣ କରିବ ତାହେଲେ ଆଜିର ଭାରତ ସେ ଆକ୍ରମଣର ଜବାବ ନିଶ୍ଚିତ ଭାବରେ ଦବ, ଦୃଢ ଭାବରେ ଦବ।
ବିଲକୁଲ, ଏବଂ ସରକାରଙ୍କର ଆଭିମୁଖ୍ୟ ସ୍ପଷ୍ଟ। ଆପଣ ଯେମିତି କହିଲେ, ପାଣି ଏବଂ ରକ୍ତ ଗୋଟିଏ ସାଙ୍ଗରେ ବୋହିପାରିବ ନାହିଁ, ପାଣି ଏବଂ ଟ୍ରେଡ୍ ଗୋଟିଏ ସହିତ ହୋଇପାରିବ ନାହିଁ। ମ୍ୟାଡ଼ାମ ମଧୁସ୍ମିତା ଆଚାର୍ଯ୍ୟ, ଯେତେବେଳେ କଂଗ୍ରେସ ସରକାରରେ ଥିଲା ଏବଂ ଦେଶର ସୁରକ୍ଷା ଦାୟିତ୍ୱ କଂଗ୍ରେସ ହାତରେ ଥିଲା, ଏମିତି ଅନେକ ସାଲିସ କରାଯାଇଛି, ଯାହା ଆପଣଙ୍କର ପ୍ୟାନାଲିଷ୍ଟ କହୁଛନ୍ତି ବା ଆପଣଙ୍କ ସହିତ ଯିଏ ବସିଛନ୍ତି ସେ କହୁଛନ୍ତି। ତ ଆପଣଙ୍କର ଅଧିକାର କ'ଣ ଅଛି ତାହେଲେ ପ୍ରଶ୍ନ ପଚାରିବା?
ଦେଖନ୍ତୁ, କଂଗ୍ରେସ ଦଳ କ'ଣ କରିଛି ତା ଆପଣମାନେ ଆଉ ଏଇଟା ଭାରତବର୍ଷର ଜନସାଧାରଣଙ୍କ ପାଖରେ ଏହାର ଉତ୍ତର ଅଛି। ଆପଣଙ୍କୁ ବହୁତ ଭଲ କଥାଟେ କହିବି, ଏଠି ମ୍ୟାଡ଼ାମ ବି କହିଲେ, ଆମେ ଅପରେସନ ସିନ୍ଦୁରକୁ ନେଇକରି ଏଠି ପ୍ରଧାନମନ୍ତ୍ରୀ ରାଜନୀତି କରିଛନ୍ତି କୋଉଠି ନା କୋଉଠି। କାହିଁକି ଏଇଟା ପ୍ରଶ୍ନ ଆର ଆସୁଛି?
ପ୍ରଧାନମନ୍ତ୍ରୀ ରାଜନୀତି କରିଛନ୍ତି।
ଆପଣ ମ୍ୟାଡ଼ାମ ଟିକେ ରୁହନ୍ତୁ, ମୁଁ କହିସାରେ ଆପଣ କହିବେ। ଯେତେବେଳେ ଆମ ପ୍ରିୟ ନେତା ରାହୁଲ ଗାନ୍ଧୀଙ୍କ ଉପରେ ସବୁବେଳେ ଆପଣ ଦେଖିବେ ପାର୍ଲାମେଣ୍ଟ ଭିତରେ ବି ସେ ଯେତେବେଳେ ପ୍ରଶ୍ନ ପଚାରୁଛନ୍ତି ତାଙ୍କ ମାଇକ୍ ବନ୍ଦ କରାଯାଉଛି। ଯେତେବେଳେ ଆମର ସ୍ୱର୍ଗତ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ ଅପରେସନ ଆପଣ ଦେଖିଥିବେ ଏମର୍ଜେନ୍ସିରେ ପାକିସ୍ତାନକୁ କରାଚିରେ ପଶିକିରି ରୋକଠୋକ ଜବାବ ଦେଇଥିଲେ ଏବଂ ତାଙ୍କ ପାଖରେ କୋଉ କଣ୍ଟ୍ରି ନଥିଲା, କେବଳ ଥିଲା ତାଙ୍କ ସହିତ ରଷିଆ ସମର୍ଥନ, ଅଲଗା କଣ୍ଟ୍ରି ମାନେ ଦଉଥିଲେ ପାକିସ୍ତାନକୁ।
ଏମର୍ଜେନ୍ସିରେ ଦେଇଥିଲେ।
ସେ ନିଜେ ଗୋଟେ ମହିଳାଟେ ହେଇକିରି ପଶିକିରି ଭିତରେ ମାରିକି ଆସିଥିଲେ।
ଓକେ, ଆପଣଙ୍କୁ କାଉଣ୍ଟର ଦେବା ପାଇଁ ଚାହୁଁଛନ୍ତି, କାଉଣ୍ଟର ଶୁଣି ଦେଇକି ମୁଁ ଆସୁଛି ଆପଣଙ୍କ ପାଖକୁ।
ଏବେ ବର୍ତ୍ତମାନ ପ୍ରଧାନମନ୍ତ୍ରୀ
ଡକ୍ଟର ହଁ,
ଏମର୍ଜେନ୍ସିରେ ପାକିସ୍ତାନରେ ପଶିକି କାଉଣ୍ଟର ଦେଇଥିଲେ, ତାର ମୁଁ କିଛି ବୁଝିପାରୁନି। ଆପଣ ଯଦି ବୁଝିପାରୁଥିବେ ଦର୍ଶକ ବନ୍ଧୁଙ୍କୁ ତାହେଲେ ବୁଝେଇବେ। ଏମର୍ଜେନ୍ସିରେ କେମିତି ଯାଇକି ଦେଲେ? ଏମର୍ଜେନ୍ସିରେ ତ ଗଣତନ୍ତ୍ରର ସବୁଠୁ ବଡ ହତ୍ୟା।
ମ୍ୟାଡ଼ାମ ବୋଧେ ବାଂଲାଦେଶ ଖଣ୍ଡ ହେବା କଥା କହୁଛନ୍ତି।
ଏଇଭଳି ଯୁଦ୍ଧର ମ୍ୟାଡାମ ଏମର୍ଜେନ୍ସି ଉପରେ ନୁହେଁ, ଏଇଭଳି ଭାବରେ ଆପଣ ଦେଖିଥିବେ ବହୁତ ବଡ଼ ପ୍ରକାର ଇସ୍ୟୁ ଉପରେ ଯୁଦ୍ଧରେ ଆପଣ ଇତିହାସ ପଢନ୍ତୁ, ଆପଣ ଇତିହାସ
ଆମେ ଦେଖିନାହୁଁ, ଆମେ ତ ଦେଖିଛୁ। ଆପଣ ଇତିହାସ ଆଗେ, ଆପଣ ଯୋଉ ଏମର୍ଜେନ୍ସିରେ କାହିଁକି ସବୁ ଦଳୀୟ ନିଷ୍ପତ୍ତି ନ ନେଇକି ଆପଣ ଏମର୍ଜେନ୍ସି ଡିକ୍ଲେୟାର କରିଥିଲେ ତାହାର ଆଗେ ତଥ୍ୟ ରଖନ୍ତୁ।
ସର୍ବଦଳୀୟ ଆପଣ ଦେଖିବେ ଯେତେବେଳେ ଅପରେସନ ସିନ୍ଦୁର ବେଳକୁ ରାହୁଲ ଗାନ୍ଧୀଜୀ ଆପଣଙ୍କୁ ଗୋଟେ କଥା କହୁଛି,
ଆପଣଙ୍କର କଂଗ୍ରେସ ପାର୍ଟିକୁ ଭାରତୀୟ ଲୋକମାନେ କେମିତି ନଉଛନ୍ତି ସର୍ଭେ, ଆପଣ ଆଜିର ସର୍ଭେ ଯୋଉ କହୁଛନ୍ତି ନରେନ୍ଦ୍ର ସରେଣ୍ଡର, 86% ଲୋକ କହିଛନ୍ତି କି ସେମାନଙ୍କୁ ସେଇଟା ଶୁଣିବା ପାଇଁ ଭଲ ଲାଗୁନଥିଲା।
ଏଇ ଅପରେସନ ଦେଖନ୍ତୁ, ଆପଣ ତ ବିଜେପି ସରକାର ଏଣ୍ଟାୟାର ମିଡିଆକୁ କିଣିକି ରଖିଛି, ଆପଣ ପରସେଣ୍ଟେଜକୁ ଯିବା କଣ, ଆପଣ ତ ଭୋଟ ବାକ୍ସକୁ କିଣିକି ରଖିଛନ୍ତି, ଆପଣ ଇଭିଏମ କୁ କିଣିକି ରଖିଛନ୍ତି।
ଭାରତୀୟ ଜନତା ପାର୍ଟି ଯେତେବେଳେ ନରେନ୍ଦ୍ର ମୋଦିଜୀଙ୍କର ସରକାର ଯେତେବେଳେ ଡେଲିଗେଟ ପଠେଇଲା ସେତେବେଳେ କଂଗ୍ରେସର ଲିଡର୍ସ ମାନଙ୍କୁ ବି ପଠେଇଥିଲେ। ସୋ ସେତେବେଳେ ସର୍ବଦଳୀୟ ନେତାମାନେ ଯାଇକି ନେତୃତ୍ୱ ନେଲା ବେଳକୁ
ବିଜେପି ସରକାର ଆମେ କହୁନୁ ବିଜେପି ସରକାର ଇଭିଏମ୍ କୁ କିଣିକି ରଖିଛି, ଆପଣ ଗୋଟେ ଗୋଟେ ଷ୍ଟେଟ୍ ନଉଛନ୍ତି। ସେଠି ରାହୁଲ ଗାନ୍ଧୀ ପ୍ରଶ୍ନ ପଚାରୁଛନ୍ତି, ଆପଣଙ୍କ ମୋଦିଜୀ ଯାହା କହନ୍ତି ତା କାର୍ଯ୍ୟରେ
ମ୍ୟାଡମ, ମାନେ ଆପଣ ଏଇନା ଇଲେକ୍ସନ, ଆପଣ ଏଇନା
ମ୍ୟାଡମ,
ଦେଖାନ୍ତି ନାହିଁ।
ଅପରେସନ ସିନ୍ଦୁରରୁ ଇଭିଏମ କୁ ଗଲେଣି।
କଥା ହଉଛି କୋଉ ପ୍ରଶ୍ନ କାହାକୁ ପଚରାଯିବ?
ନାଇଁ, ଆପଣ ଗଲେ ମୁଁ ଗଲି। ଆପଣ ପରସେଣ୍ଟେଜ କଥା କହୁଛନ୍ତି, ସେତେବେଳେ ସବୁ ଚ୍ୟାନେଲ ଆପଣଙ୍କର ଚ୍ୟାନେଲ କିଣିକି ନେଇଛି।
ଯେତେବେଳେ ଆମର ଯବାନ ମାନଙ୍କର ପରାକାଷ୍ଠା ପ୍ରତି, ଦକ୍ଷତା ପ୍ରତି ପ୍ରଶ୍ନ ପଚରା ଯାଉଛି, ଏହାକୁ
ଆପଣ ଦେଖିବେ
ନା ନା,
ଦେଶବାସୀ କେବେ ଗ୍ରହଣ କରିବେନି?
ମୋଦିଜୀ।
ଆପଣ ଇଲେକ୍ସନ ମାନେ ଆପଣ ଇଲେକ୍ସନ
ମ୍ୟାଡମ ମଧୁସ୍ମିତା ଆଚାର୍ଯ୍ୟ,
କୁହନ୍ତୁ ଆଜ୍ଞା।
କମିଶନଙ୍କ ଉପରେ ଆପଣଙ୍କର ଆସ୍ଥା ନାହିଁ ଆପଣଙ୍କର?
ମ୍ୟାଡମ ମଧୁସ୍ମିତା ଆଚାର୍ଯ୍ୟ, ଯେତେବେଳେ ଯବାନଙ୍କର ଦକ୍ଷତା ପରାକ୍ରମକୁ ନେଇ ପ୍ରଶ୍ନ ପଚରା ଯାଉଛି, ଦେଶବାସୀ ଏହାକୁ ଗ୍ରହଣ କରିବେ କି?
ଇଲେକ୍ସନ କମିଶନ ଉପରେ ନିହାତି ଭାବରେ, ଦେଶର ଗଣତନ୍ତ୍ର ଉପରେ ଆମର ଆସ୍ଥା ଅଛି ମ୍ୟାଡାମ।
ମତେ ପ୍ରତିକ୍ରିୟା ରଖିବା ପାଇଁ ଦିଅନ୍ତୁ ଗୋଟେ ମିନିଟ।
ଆପଣ ଯେହେତୁ
ମ୍ୟାଡାମ କହୁଛନ୍ତି କି ଇଲେକ୍ସନ କିଣି ନିଆହେଇଛି, ବାକ୍ସ କିଣି ନିଆହେଇଛି, ତାହେଲେ ଏଇଟା ମ୍ୟାଡାମଙ୍କର ବ୍ୟକ୍ତିଗତ ମତ ନା ତାଙ୍କ ଦଳର ମତ, ସେଇଟା ସ୍ପଷ୍ଟ କରନ୍ତୁ।
ଏଇଟା ଭାରତ ବର୍ଷର ଜନତାଙ୍କ ମତ ମ୍ୟାଡାମ, ଏଇଟା ଭାରତ ବର୍ଷର
କଂଗ୍ରେସ ପାର୍ଟି କଣ ଇଲେକ୍ସନ କମିଶନ ଅଫ ଇଣ୍ଡିଆ ଉପରେ ତାର ଆସ୍ଥା ନାହିଁ,
ହଁ,
ଜନତାଙ୍କ ମତ।
ଯୋଉଟା କି ତାଙ୍କର ପ୍ରବକ୍ତା ଏଇଠି ବସିକି
ଆମେ ପ୍ରସଙ୍ଗରୁ ଅଲଗା ଯାଉଛେ,
ଆପଣ ଦେଖନ୍ତୁ,
ପଢୁଛନ୍ତି, କହୁଛନ୍ତି ଏଇ କଥାଟା,
ଆମେ ପ୍ରସଙ୍ଗରୁ
ବହୁତ ବଡ ବଡ
ଏଇଟା ଆପଣଙ୍କ ସିରିୟସ
ବାହାରୁଛେ।
ଲିଡର୍ସ ମାନେ ମତ
ମ୍ୟାଡମ ମଧୁସ୍ମିତା
ଷ୍ଟେଟମେଣ୍ଟ, ତାକୁ
ଦେଇଛନ୍ତି।
ଆଚାର୍ଯ୍ୟ, ମ୍ୟାଡମ
ଏକ୍ସପ୍ଲେନ କରନ୍ତୁ ଆପଣ।
ଆପଣ ହରିୟାଣା ଦେଖନ୍ତୁ, କର୍ଣ୍ଣାଟକା ଦେଖନ୍ତୁ, କିଭଳି ଭାବରେ ଜାଲ ଇଭିଏମ କାରବାର ହେଇଛି, ଯେଉଁଭଳି ଭାବରେ ଆମ ଜାତିଗତ ଜନଗଣନାରେ ଆମ ଏଲଓପି ଲିଡର ସକ୍ସେସ ହେଲେ।
ମଧୁସ୍ମିତା ଆଚାର୍ଯ୍ୟ, ମ୍ୟାଡମ ମଧୁସ୍ମିତା ଆଚାର୍ଯ୍ୟ, ଇତିହାସ ଏ କଥା କହୁଛି ଜବାହରଲାଲ ନେହେରୁ ଏବଂ ଆୟୁବ ଖାନଙ୍କ ମଧ୍ୟରେ। ମ୍ୟାଡମ ମଧୁସ୍ମିତା ଆଚାର୍ଯ୍ୟ, ଆମେ ପ୍ରସଙ୍ଗରୁ ବାହାରକୁ ଯାଉଛେ। ମୋର ସିଧାସଳଖ ପ୍ରଶ୍ନ, ଭାରତୀୟ ଜନତା ପାର୍ଟି କହୁଛି ଜବାହରଲାଲ ନେହେରୁ ଏବଂ ଆୟୁବ ଖାନଙ୍କ ମଧ୍ୟରେ ସ୍ୱାକ୍ଷରିତ ଯେଉଁ ସିନ୍ଧୁ ଜଳ ଚୁକ୍ତି ହୋଇଥିଲା, ସେଥିରେ ଜାତୀୟ ସ୍ୱାର୍ଥକୁ ଜଳାଞ୍ଜଳି ଦିଆଯାଇଥିଲା। ଆପଣ ଏକଥା ଆଜି ମନେ କରୁନାହାନ୍ତି କି?
ନାଇଁ, ଏଇ ଯୋଉ ଆମର ଜବାହରଲାଲ ନେହେରୁଙ୍କ ଉପରେ ଟିପ୍ପଣୀ ଆପଣ ଆସୁଛି, ନାଇଁ, ମୁଁ ମୋ ମତରେ ଏଇଟା ଯାହା ବି ଆପଣ ଆସିଛି ଆମର ପ୍ୟାନେଲରେ ଆପଣ ଦେଖାଉଛନ୍ତି, ଏଇଟା ନିହାତି ଭାବରେ ଭୁଲ।
କାହିଁକି ଭୁଲ ମ୍ୟାଡମ?
ସେଟା
କାହିଁକି ଭୁଲ ବୋଲି କହୁଛନ୍ତି? କାରଣ ଅନେକ ଲୋକ ମତ ଦଉଛନ୍ତି କି ଏ ଚୁକ୍ତି ହେବାର ନଥିଲା, ନଦୀ ସବୁ ବୋହିବ ଭାରତରେ ଏବଂ ଆମ ଶତ୍ରୁ ତାର ପାଣି ବ୍ୟବହାର କରିବେ।
ଦେଖନ୍ତୁ, ଆପଣ ନଦୀ ଆଉ ପାଣି କଥା ଯୋଉ କହିଲେ, ଏବେ ଆମ ମୋଦିଜୀ ପାଣି ବନ୍ଦ କରିଥିଲେ ଏବଂ ଯେତେବେଳେ ବନ୍ଦ କରିଥିଲେ ମିଡିଆରେ ବାର ବାର ଆସିଲା।
ପାଣି ବନ୍ଦ କରିଥିଲେ ମାନେ କଣ ବନ୍ଦ କରିଥିଲେ?
ହୁଁ
ନଦୀ ପାଣିଟା ଆମର ଜଳ ବନ୍ଦ କରାଯାଇଥିଲା, ସେଟା
କେମିତି ବନ୍ଦ କରିଥିଲେ? କେମିତି?
ହୁଁ
ନା ନା, କେମିତି ବନ୍ଦ କରାଯାଇଥିଲା?
ଆପଣ ଦେଖନ୍ତୁ, ଆପଣ ମତେ ପ୍ରଶ୍ନ ପଚାରନ୍ତୁନି, ଆପଣ ମିଡିଆରେ ପଚାରନ୍ତୁନି।
ଆପଣ ଯେତେବେଳେ ଆମେ ଏଇଟା ଡିସ୍କସନ କରୁଛୁ, ଆପଣ
ତା ପରବର୍ତ୍ତୀ ସମୟରେ କେତେ ସକ୍ସେସ୍ ହେଲା
ହୁଁ
ଇଲେକ୍ସନ କମିଶନକୁ
ସେଇଟା ଆପଣ ମାନେ କୁହନ୍ତୁ।
ହୁଁ
ଆପଣ ଯୋଉଟା ଆପଣ ଫାର୍ଷ୍ଟରେ ଆମେ ଏଇଠି କଥାବାର୍ତ୍ତା ହେଲା ବେଳକୁ ଅପରେସନ ସିନ୍ଦୁର, ଆପଣ କହୁଛନ୍ତି ଇଭିଏମ୍, ଆପଣଙ୍କର ଇଲେକ୍ସନ କମିଶନ ଅଫ ଇଣ୍ଡିଆ ଉପରେ ଆପଣଙ୍କ ବିଶ୍ୱାସ ନାହିଁ। ମୁଁ ପଚାରିଲି ଆପଣଙ୍କର ଏଇଟା ବ୍ୟକ୍ତିଗତ ମତ ନା ଆପଣଙ୍କ ଦଳ ମତ?
ଏଇଟା ଜନତାଙ୍କର ମତ ଆଜ୍ଞା, ଏଇଟା ମୋର ବ୍ୟକ୍ତିଗତ ମତ ନୁହଁ।
ଆପଣ ମତେ ଗୋଟେ ଜନତାଙ୍କର ମତ ଥିଲେ, ଜନତାଙ୍କର ମତ ଥିଲେ
ଆପଣ ଏଇଠି ମତେ ପ୍ରଶ୍ନ ପଚାରିବେନି, ଏଇଠି ନ୍ୟୁଜ 18 ପ୍ରଶ୍ନ ମତେ ପଚାରିବ, ଏଇଟା ଆପଣ ମତେ ପ୍ରଶ୍ନ କଣ ପଚାରିବେ?
ନା ନା, ଏଇଟା ଆପଣ ଯେତେବେଳେ କହୁଛନ୍ତି ଆର ସ୍ପଷ୍ଟୀକରଣ ବି ରଖନ୍ତୁ। ତାପରେ ଦ୍ୱିତୀୟ କଥା ହେଲା କି ଆପଣ ସେଇଥିରେ ତାହେଲେ ଇଲେକ୍ସନ କମିଶନଙ୍କ ଉପରେ ଆପଣଙ୍କ ବିଶ୍ୱାସ ନାହିଁ, ନହେଲେ ଏଇଟା ଆପଣଙ୍କର ପାର୍ଟିର ଯଦି ଷ୍ଟାଣ୍ଡ, ତାହେଲେ ପାର୍ଟିର ଷ୍ଟାଣ୍ଡଟାକୁ ପ୍ରପରଲି ନେଇକି ଆଣନ୍ତୁ।
ଏକ୍ଜାକ୍ଟଲି। ଦେଖନ୍ତୁ, ପାର୍ଟିର ଷ୍ଟାଣ୍ଡ ଏଇଟା ଜନତାଙ୍କର ଷ୍ଟାଣ୍ଡ, ଏଇଟା ପାର୍ଟିର ଷ୍ଟାଣ୍ଡ ଆସୁନି।
ଦ୍ୱିତୀୟ କଥା ହେଲା, ଦ୍ୱିତୀୟ କଥା ହେଲା, ଦ୍ୱିତୀୟ କଥା ହେଲା ଆପଣ ଭୁଲ ତଥ୍ୟ କେମିତି ଦଉଛନ୍ତି?
ଏଇଟା ଆପଣ ଦେଖନ୍ତୁ, ଆପଣଙ୍କ ନରେନ୍ଦ୍ର ମୋଦି ଯାହା କହନ୍ତି କେତେ ଦୂର କରନ୍ତି।
ଆପଣଙ୍କ ନରେନ୍ଦ୍ର ମୋଦି ଆପଣଙ୍କର ନୁହନ୍ତି, ସେ ଆପଣଙ୍କ ପ୍ରଧାନମନ୍ତ୍ରୀ ନୁହନ୍ତି।
ଯଦି ଆମେ ନିହାତି ଭାବରେ ଆମ ସମସ୍ତଙ୍କ ପ୍ରଧାନମନ୍ତ୍ରୀ, ଆପଣ ନିହାତି ଭାବରେ ଆପଣ ପା ଏବେ କହୁଥିଲେ, ଆପଣ ଆମର ଇନ୍ଦିରା ଗାନ୍ଧୀଙ୍କ ବିଷୟରେ ବି କହୁଥିଲେ, ନେହେରୁଙ୍କ ବିଷୟରେ ବି କହୁଥିଲେ, ସେ କଣ ଆପଣଙ୍କ ନଥିଲେ?
ମନମୋହନ ସିଂ ଆମର ବି ପ୍ରଧାନମନ୍ତ୍ରୀ ଥିଲେ, ଭାରତର ପ୍ରଧାନମନ୍ତ୍ରୀ। ଆପଣଙ୍କର ନରେନ୍ଦ୍ର ମୋଦି ଆପଣଙ୍କ ପ୍ରଧାନମନ୍ତ୍ରୀ ନୁହନ୍ତି? ନିଶ୍ଚିତ ଭାବରେ କହୁଥିଲି। ହଁ, ସିଏ ବି ଆମ ପ୍ରଧାନମନ୍ତ୍ରୀ ଥିଲେ, କିନ୍ତୁ ଆମର ପଚାରିବାର ଅଧିକାର ଅଛି, ଆମେ ସେଇଟା ପଚାରୁଥିଲୁ।
ଦେଶର ସୁରକ୍ଷା ପାଇଁ କାର୍ଯ୍ୟ କରିନଥିଲେ? ଯେତେବେଳେ ଆପଣ ପ୍ରାକ୍ଟିକାଲକୁ ଯାଆନ୍ତୁ ମ୍ୟାଡାମ, ଆପଣ ଯେତେବେଳେ ଏଇଠି ସିନ୍ଦୁର, ଅପରେସନ ସିନ୍ଦୁରକୁ ଯୋଉ ରାଜନୀତି ଖେଳ କରାଗଲା, ଗୋଟିଏ କଲରେ ଡୋନାଲ୍ଡ ଟ୍ରମ୍ପଙ୍କର ଗୋଟିଏ ଥାର୍ଡ ପାର୍ଟି କାହିଁକି ଏଠି ପଶିଲା?
ଏଇଟା ରାଜନୀତି ଖେଳ ନୁହେଁ, ଏଇଟା ରାଜନୀତି ଖେଳ ନୁହେଁ, ଏଇଟା ଆପଣ ଭୁଲ ତଥ୍ୟ ଦଉଛନ୍ତି।
ମ୍ୟାଡାମ, ମୁଁ କହୁଛି ଥାର୍ଡ ପାର୍ଟି ନାଇଁ,
ଯଦି ରାଜନୀତି ଖେଳ ଥାନ୍ତା ତାହେଲେ ଭାରତୀୟ ଜନତା ପାର୍ଟିର ସବୁ ନେତାମାନେ ଡେଲିଗେଟ ହେଇକି ଯାଇଥାନ୍ତେ।
ଡୋନାଲ୍ଡ ଟ୍ରମ୍ପଙ୍କର ଗୋଟିଏ ଫୋନ କଲେ କାହିଁକି ଯୁଦ୍ଧ ବନ୍ଦ ହେଲା?
ଶଶି ଥରୁର କଂଗ୍ରେସ ପାର୍ଟିର ଆପଣଙ୍କର ହିଁ ଏମପି ଶଶି ଥରୁର ଗୋଟେ ଜାଗାକୁ ଯାଇଛନ୍ତି, ଲିଡ୍ କରିଛନ୍ତି ଆମେରିକା।
ହୁଁ
ମନୀଷ ତିୱାରୀ ଅଛନ୍ତି, ଆହୁରି ବି ବହୁତ ବରିଷ୍ଠ କଂଗ୍ରେସ ନେତା ଅଛନ୍ତି। କେବଳ କଂଗ୍ରେସ ପାର୍ଟି ନୁହେଁ, ଡିଏମକେ ର ବି ଅଛନ୍ତି, ଶିବସେନାର ଅଛନ୍ତି, ଶରଦ ପୱାର ଯୋଉଟା କଂଗ୍ରେସ ତାଙ୍କର ବି ଅଛନ୍ତି।
ମ୍ୟାଡାମ, ଆପଣ କୁହନ୍ତୁ, ଭାରତ ବର୍ଷର କଥା ଆସିଲା ବେଳେ ଡୋନାଲ୍ଡ ଟ୍ରମ୍ପଙ୍କର କି କାମ ରହିଲା? ଡୋନାଲ୍ଡ ଟ୍ରମ୍ପଙ୍କର ଗୋଟିଏ କଲରେ କାହିଁକି ଯୁଦ୍ଧ ବନ୍ଦ ହେଲା, ଯେତେବେଳେ ଆମ ତିନି ସେନାର ଆର୍ମ ଫୋର୍ସ ମାନେ ରେଡି ଥିଲେ?
ଆପଣ ଶୁଣନ୍ତୁ, ସେଇଠିକି ବି ଯିବା।
ତାର ରୋକଠୋକ ଜବାବ କାହିଁକି ଦେଇନଥିଲେ?
ଆପଣ ଗୋଟେ କଥା,
ଭାରତ ବର୍ଷର ସେନାବାହିନୀ ମାନେ ଯୋଉଠି ନାଇଁ, ଆପଣ ମତେ କୁହନ୍ତୁ ନାହିଁ।
ଆପଣ ମ୍ୟାଡାମ ଇମ୍ପେସେଣ୍ଟ ହୁଅନ୍ତୁନି, ଶୁଣନ୍ତୁ ଶୁଣନ୍ତୁ, ମୁଁ ଆପଣଙ୍କୁ କହିବି, ଆପଣ ମତେ କୁହନ୍ତୁ କି ଯଦି ଏଇଟା କେବଳ ରାଜନୀତି ହଉଥାନ୍ତା, କାହିଁକି କି ସେ କଂଗ୍ରେସ ପାର୍ଟିର, ସିଏ ରିପ୍ରେଜେଣ୍ଟ କରୁଛନ୍ତି।
ଆପଣ ଶଶି ଥରୁରଙ୍କ କଥା କାହିଁକି ନେଲେ? ଆପଣ ବର୍ତ୍ତମାନ ମୋଦିଙ୍କ କଥା ନିଅନ୍ତୁ, ଆପଣ ନରେନ୍ଦ୍ର ମୋଦିଙ୍କ କଥା।
ଆପଣଙ୍କ ଦଳରେ ଦୁଇ ମତ କି ଅନେକ ମତ ଅଛି, ଯୋଉଥିପାଇଁ କି ଶଶି ଥରୁର ଗୋଟେ କଥା କହୁଛନ୍ତି ଆମେରିକାରେ, ଆପଣ ପ୍ୟାନେଲରେ ବସିକି ଆଉ ଗୋଟେ କଥା କହୁଛନ୍ତି।
ଆପଣଙ୍କର ଦଳର
ଆପଣ ଦଳର ଗୋଟେ ଷ୍ଟେଟମେଣ୍ଟ ଆଣନ୍ତୁ।
ହୁଁ
ଶଶି ଥରୁର ଗୋଟେ କଥା କହିବେ, ରାହୁଲ ଗାନ୍ଧୀ ଆଉ ଗୋଟେ କଥା କହିବେ, ସେଟା ହେଇପାରିବନି ମ୍ୟାଡାମ।
ହୁଁ
କାହିଁକି ଗୋଟେ ଦଳର ସେମାନେ ଯାଇଛନ୍ତି। ଭାରତୀୟ ଜନତା ପାର୍ଟି ଯଦି ରାଜନୀତି କରିଥାନ୍ତା ତାହେଲେ କେବଳ ଭାରତୀୟ ଜନତା ପାର୍ଟି ରିପ୍ରେଜେଣ୍ଟେଟିଭ ପଠେଇଥାନ୍ତା। ଏଇଟା ଗୋଟେ ଏକ୍ସଟ୍ରାଅର୍ଡିନାରୀ ସିଚୁଏସନ ଯୋଉଥିରେ ସବୁ ଦଳର ଯୋଉମାନେ ଦେଶକୁ ଭଲ ପାଆନ୍ତି ସେମାନେ ସିନ୍ଦୁରରେ ଗଲେ।
ଗୋଟିଏ ମେସେଜ ମ୍ୟାଡାମ ଯାଉଛି, ନାମ ହେ ମେରା ନରେନ୍ଦ୍ର, କାମ ହେ ମେରା ସରେଣ୍ଡର। ମୋଦିଜୀଙ୍କର ପ୍ରତ୍ୟେକ
ଓକେ ମ୍ୟାଡ଼ାମ
ଯଦି
କଥା
ମଧୁସ୍ମିତା ଆଚାର୍ଯ୍ୟ, ଆମେ ଶେଷ
ଆପଣ ଏଇଟା ଆପଣ
ସରେଣ୍ଡରରେ
ପର୍ଯ୍ୟାୟରେ
କହୁଛନ୍ତି ଆପଣ
ଯାଇଛି।
ଅଛେ। ମ୍ୟାଡ଼ାମ ମଧୁସ୍ମିତା ଆଚାର୍ଯ୍ୟ, ଆମେ ଆଉ ଏକ ପ୍ରଶ୍ନ ପଚାରିଥିଲୁ ଯେଉଁମାନେ ଆମ ପୋଲରେ ସାମିଲ ହୋଇଥିଲେ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେତେବେଳେ ଅଛନ୍ତି ଏବଂ ସେ ସମୟରେ ଜାତୀୟ ସୁରକ୍ଷାର କୌଣସି ପ୍ରଶ୍ନ ଉଠେ ତାହେଲେ ପ୍ରଧାନମନ୍ତ୍ରୀ କଠୋର ହୁଅନ୍ତି କି?
ମୋଦିଜୀଙ୍କ କଥା, ପ୍ରତ୍ୟେକ କଥା ସରେଣ୍ଡରରେ ଯାଇଛି। ଆପଣ ଶଶି ଥରୁରଙ୍କ କଥା ଅପରେସନ ସିନ୍ଦୁରରେ ଆଣିଲେ କଣ ହବ?
ଏ ପ୍ରଶ୍ନରେ ହଁ ଭରିଥିଲେ 88%ରୁ ଅଧିକ ଲୋକ, ନା କରିଥିଲେ ପ୍ରାୟତଃ 11%ରୁ କିଛିଟା ଲୋକ। ଆପଣ କୋଉ ପ୍ରତିଶତ ସହିତ ଯିବେ?
ପ୍ରଶ୍ନ ଆଉଥରେ, ପ୍ରଶ୍ନ ଆଉଥରେ।
ଦେଶ ସୁରକ୍ଷାର କଥା ଆସିଲେ ପ୍ରଧାନମନ୍ତ୍ରୀ କଠୋର ହୁଅନ୍ତି?
ନିହାତି ଭାବରେ ଦେଶର ସୁରକ୍ଷା ଯେତେବେଳେ ଆସେ, ପ୍ରଧାନମନ୍ତ୍ରୀ ବହୁତ ବଡ଼ ବଡ଼ ଭାଷଣ ଦିଅନ୍ତି, ଯାହା କହନ୍ତି ମିଡିଆରେ ତାହା ସାମ୍ନାରେ ଲୋକଙ୍କୁ ପ୍ରଭାବିତ କରିବା ପାଇଁ ସେ ମେସେଜଟା ବୋଧେ ଆସେ ବାହାରକୁ, କିନ୍ତୁ ସେ ଦେଶର ସୁରକ୍ଷା ପାଇଁ କୌଣସି କାର୍ଯ୍ୟ କରନ୍ତି ନାହିଁ, ଦେଶର ହିତ ପାଇଁ କୌଣସି କାର୍ଯ୍ୟ କରନ୍ତି ନାହିଁ। ଏଇଟା ମୁଁ କହୁନି, ଏଇଟା ଜନତାଙ୍କ ମନ୍ତବ୍ୟ।
ହଁ, ନା, ଜନତା ତ 11.94% ଦେଇଛନ୍ତି, ସର୍ବାଧିକ ଦେଇଛନ୍ତି 88.06%।
ଦେଖନ୍ତୁ, ଏଇ ପ୍ରତିଶତକୁ ଆମେ ଗଲେ ଆମେ ଜାଣିପାରିବାନି ଆଜ୍ଞା, ଏଇଟା ରିଏଲରେ ଲୋକଙ୍କ ରିଅଲିଟିଟାକୁ ଆଣନ୍ତୁ।
ହଁ, କିନ୍ତୁ ଗଣତନ୍ତ୍ର ଏବଂ ଦେଶ ତ ସଂଖ୍ୟା ଓ ପ୍ରତିଶତରେ ହିଁ ଚାଲେ।
ମିଡିଆ ତ ଆଜ୍ଞା ଆପଣମାନଙ୍କ ପାଖରେ, ମିଡିଆକୁ ତ ଆପଣ ବିଜେପି ବାଲା କିଣିକି ନେଇଛନ୍ତି।
ମ୍ୟାଡାମ ଡକ୍ଟର ଐଶ୍ୱର୍ଯ୍ୟା ବିଶ୍ୱାଳ। ଓକେ, ହଁ ହଁ,
ଆମେ ପରସେଣ୍ଟେଜକୁ କେମିତି ଆଜ୍ଞା ଦେଖିବା? ଜନତାଙ୍କର ଆପଣ ଯେତେବେଳେ ପରସେଣ୍ଟେଜ ବାହାର କଲେ, ଯେତେବେଳେ ଆପଣ ନେଇଥିଲେ କି ଭିଜୁଆଲ ନିଆଯାଇଥିଲା କି?
ଓକେ, ଆପଣ ଆପଣଙ୍କ ପଟକୁ ଆସିଲେ ମ୍ୟାଡାମ ଆମ ପଟେ ଅଭିଯୋଗ ଲଗାଉଛନ୍ତି, ଛାଡ଼ ମୁଁ ସେ ବିଷୟରେ ଆଲୋଚନା କରିବିନି। ଡକ୍ଟର ଐଶ୍ୱର୍ଯ୍ୟା ବିଶ୍ୱାଳ, ଶେଷ ରିଆକ୍ସନ ନେବା ପାଇଁ ଚାହିଁବି ଯୋଉ ପ୍ରସଙ୍ଗରେ ଉତ୍ତର ଦେଲେ।
ନିଶ୍ଚିତ ଭାବରେ ଯେତେବେଳେ ରାଷ୍ଟ୍ରୀୟ ସୁରକ୍ଷା ଆସେ, ସେତେବେଳେ ଭାରତୀୟ ଜନତା ପାର୍ଟିର ସରକାର କେବଳ କୁହେନି, କରିକି ଦେଖାଏ। ଅପରେସନ ସିନ୍ଦୁରରେ ଯାଇକି ପାକିସ୍ତାନ ମାଟିରେ ଯାଇକି ଟେରୋରିଷ୍ଟ କ୍ୟାମ୍ପ ଲସ୍କର ତୋଇବା, ହିଜବୁଲ ମୁଜାହିଦିନ ଆଉ ବାକି ଯୋଉ କ୍ୟାମ୍ପସ ଗୁଡା ଅଛି ଯୋଉଠି ଟେରୋରିଷ୍ଟ ଗ୍ରୁମିଂ, ମୁଁ ଆପଣଙ୍କ ଭଳି ଇଣ୍ଟରପ୍ଟ କରିନଥିଲି, ସେଇଠି ଯାଇକି ତାଙ୍କୁ ବିଧ୍ୱଂସ କରିକି ଆସିଥିଲେ, ଯୋଉଟା କି ଏତେ ବର୍ଷ କଂଗ୍ରେସ କରିପାରିନଥିଲା।
ମ୍ୟାଡାମ, କାଇଣ୍ଡଲି କହିପାରିବି ମ୍ୟାଡାମ, ନା ଆପଣ ଇଣ୍ଟରପ୍ରେଟ କରିଥିଲେ ମ୍ୟାଡାମ, ଧ୍ୱଂସ କରିଥିଲେ, ଆପଣ ଭିଜୁଆଲ କେବେ ଦେଖେଇ ପାରିବେ ମ୍ୟାଡାମ?
ସେଇଥିପାଇଁ ସେମାନେ ଏଇଟା କହୁଛନ୍ତି, ତାଙ୍କର କିଛି
ମହିଳା
ଓକେ,
ଫ୍ୟାକ୍ଟସ ନାହିଁ।
ପୂର୍ବତନ ପ୍ରଧାନମନ୍ତ୍ରୀ
ଦେଶର ସୁରକ୍ଷାକୁ ନେଇ ସର୍ବଦା ଚର୍ଚ୍ଚା ହୁଏ,
ଯେତେବେଳେ ରାଷ୍ଟ୍ରୀୟ
ଆପଣ ଇନ୍ଦିରା ଗାନ୍ଧୀଙ୍କଠୁ।
ଆଲୋଚନା ହୁଏ ଏବଂ ଦେଶବାସୀ ଠିକ ଭାବରେ ବୁଝନ୍ତି, ଜାଣନ୍ତି ତାଙ୍କ ପାଇଁ କିଏ ଉପଯୁକ୍ତ ଏବଂ ଦେଶର ସୁରକ୍ଷା କିଏ ଦେଇପାରିବ।
ସୁରକ୍ଷା।
ତେଣୁ ତାଙ୍କ ହାତରେ ହିଁ ସବୁକିଛି ଛାଡ଼ିଦେବା ଶ୍ରେୟସ୍କର। ବହୁତ ବହୁତ ଧନ୍ୟବାଦ ଡକ୍ଟର ଐଶ୍ୱର୍ଯ୍ୟା ବିଶ୍ୱାଳ ଏବଂ ମ୍ୟାଡାମ ମଧୁସ୍ମିତା ଆଚାର୍ଯ୍ୟ ଆଜି ଆଲୋଚନାରେ ଅଂଶଗ୍ରହଣ କରିଥିବା ପାଇଁ।